ଗୁଡ଼ିଆଳି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗଦେଲେ ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ପ୍ରତିନିଧି ଓ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ସାଗରିକା ଷଡ଼ଙ୍ଗୀ, ABDO Narayan Behera, CDPO Binapani Mishra, supervisor Manjushree Behera, BPM Rajkishore Sahu, ସାମାଜିକ ସୁରକ୍ଷା ଅଧିକାରୀ, ଗୁଡ଼ିଆଳି ସରପଞ୍ଚ ଯାଜ୍ଞସେନୀ ଭୂୟାଁ, ସମିତି ସଭ୍ୟ ପ୍ରତିନିଧି ସୁନାରୀ ଛୋଳା ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁ, ସମିତି ସଭ୍ୟ ଅଶ୍ୱିନ ସ୍ୱାଇଁ, କମ୍ବୁପାଣି ନାହକ, ଭବାନୀ ନାହକ, ସରପଞ୍ଚ ଅମିୟ ମହାନ୍ତୁ, ସୁନାରୀ ଛୋଳା ସରପଞ୍ଚ ରାଧାକୃଷ୍ଣ ରେଡି, ବାଲିଅସରା ସମିତି ସଭ୍ୟା ମମତା ଖଣ୍ଡୁଆଳ, ବଡ଼ମହୁରୀ ନାୟବ ସରପଞ୍ଚଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ।
ତା ସଙ୍ଗେ ସଙ୍ଗେ ଗଣେଶ ମଙ୍ଗଳାଞ୍ଚଳ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଞ୍ଚ ଶିକ୍ଷା ବିଭାଗର ପ୍ରଥମ ସୋପାନ, ସେହି ସୋପାନକୁ ନାୟବ ସରପଞ୍ଚ ମହୋଦୟଙ୍କୁ ସେ ବି ମଞ୍ଚର ସମ୍ମୁଖୀନ। ଏହି ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯିଏ ବୁଝିଥାନ୍ତି, ସିଏ ଭଉଣୀ ଅଧିକାରୀ ଶ୍ରୀଯୁକ୍ତ।
ପଞ୍ଚାୟତରେ ଅତିଥିମାନେ ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ସେଠାରେ ଶିକ୍ଷକ ଦିବାକର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ। ଶେଷରେ ପଞ୍ଚାୟତ ପକ୍ଷରୁ ବିକାଶମୂଳକ କାର୍ଯ୍ୟକ୍ରମର ଏକ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଦୀପ ସ୍ୱାଇଁ ଏବଂ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଭୂୟାଁଙ୍କୁ ସମ୍ମାନିତ କରାଯାଇଥିବା ବେଳେ ମହିଳା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସମସ୍ତ କୁଳ ସଭାପତି, ଅବସରପ୍ରାପ୍ତ ଶିକ୍ଷକ, ସେନା କର୍ମଚାରୀ, ସମସ୍ତ ଅଧିକାରୀ, ଜିଆର୍ଏସ୍, ପଞ୍ଚାୟତ ଅଧିକାରୀଙ୍କ ଭଳି ବହୁ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ, ଯୁବକ, ସମାଜସେବୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.